Realme P3 Pro 5G mobile, ଏହି ମୋବାଇଲ ଫୋନ୍ଟି ଭଲ ଅଛି ନା ଖରାପ ଅଛି? 20,000 ଟଙ୍କାରେ ମିଳୁଥିବା Realme P3 Pro 5G mobile ଯେଉଁମାନେ ବି ବର୍ତ୍ତମାନ କିଣିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହୁଛି? Realme P3 Pro 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି, ସେମାନଙ୍କର ମତାମତରୁ ଆମେ ଜାଣିପାରିବା ଏବଂ Realme P3 Pro 5G mobile କିଣିବା। ଆପଣଙ୍କର ବି ବଜେଟ୍ ଯଦି 20,000 ଟଙ୍କା ରହିଛି ଏବଂ 20,000 ଟଙ୍କାରେ ଯଦି ଆପଣମାନେ Realme P3 Pro 5G ମୋବାଇଲକୁ ପସନ୍ଦ କରୁଛନ୍ତି, ତ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। କାହିଁକି ନା ଆମେ ଯେଉଁମାନେ ବି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ସେମାନଙ୍କଠୁ ମତାମତ ନେବା ଯେ ଏହି ମୋବାଇଲରେ କ'ଣ କ'ଣ ଭଲ ଅଛି ଏବଂ କ'ଣ କ'ଣ ଖରାପ ଅଛି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଗୋଟେ ଥର ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ଆପଣ ଯଦି କୌଣସି ମୋବାଇଲ କିଣୁଛନ୍ତି, ତ ଠିକ୍ ଭଲ ମୋବାଇଲ କିଣିବେ ଯଦି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଉ ଯଦି କୌଣସି ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି ଆଉ ସେଇଥିରୁ ଆପଣ ମୋବାଇଲ କିଣୁଛନ୍ତି, ତ ଆପଣଙ୍କର ପଇସା ୱେଷ୍ଟ ହେଇଯିବ। କାହିଁକି ନା ଦେଖନ୍ତୁ, ଗୋଟେ ୟୁଟ୍ୟୁବରକୁ ସ୍ପନ୍ସର ମିଳେ କମ୍ପାନୀ ତରଫରୁ ଆଉ ସେ ସେଇ ମୋବାଇଲର ସବୁ ଜିନିଷ ଗୁଡ଼େ ଭଲ ଭଲ ଜିନିଷ ଦେଖାଏ ଏବଂ ଖରାପ ଜିନିଷକୁ ହାଇଡ୍ କରିଦିଏ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଫ୍ୟୁଚରରେ ଆପଣଙ୍କୁ ବହୁତ କାମରେ ଆସିବ ଏବଂ ଆପଣମାନେ ଭଲ ଗୋଟେ ମୋବାଇଲ, 5G mobile କିଣିପାରିବେ। ତ ଯଦି ବି ଆପଣମାନେ Realme P3 Pro 5G mobile କିଣୁଛନ୍ତି, ତ ତାହେଲେ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିବ? ଦେଖନ୍ତୁ, ଏହି ମୋବାଇଲ 20,000 ଟଙ୍କା ଏବଂ 20,000 ଟଙ୍କାରେ ଆପଣଙ୍କୁ ଯେଉଁଟାକି 8 GB RAM ମିଳିଯିବ। ତାପରେ ଦେଖିବା, ଷ୍ଟୋରେଜ୍ 128 GB ମିଳିଯିବ। ତାପରେ ଆମେ ପ୍ରୋସେସର ଦେଖିବା। 7s Gen 3 mobile platform, octa core processor, 2.5 GHz ଦେଇଛି, ଯେଉଁଟାକି କ୍ଲକ୍ ସ୍ପିଡ୍ ଦେଇଛି। ତାପରେ ଏଥିରେ କ୍ୟାମେରା ଦେଖିବା। କ୍ୟାମେରା କ'ଣ ଦେଇଛି ନା 50 MP plus 2 MP ଦେଇଛି ରିଅର କ୍ୟାମେରା। ତାପରେ ଏହାର ଫ୍ରଣ୍ଟ କ୍ୟାମେରା ଦେଖିବା। ଫ୍ରଣ୍ଟ କ୍ୟାମେରା କେତେ ଦେଇଛି ନା 16 MP front camera ଦେଇଛି। ୟାର ଡିସପ୍ଲେ ଯଦି ଦେଖିବା, 6.83 inch AMOLED flexible screen display ଦେଇଛି। ତାପରେ ବ୍ୟାଟେରୀ ୟାର କେତେ ଦେଇଛି ନା 6000 mAh battery ଦେଇଛି। ତ ଏସବୁ ଆପଣମାନେ ଜାଣିପାରିଲେ। ତାପରେ ଚାଲନ୍ତୁ ଆମେ ଜାଣିବା ୟୁଟ୍ୟୁବରେ ଆସୁଥିବା ଭିଡ଼ିଓ ଗୁଡ଼ିଏ, ତାର କମେଣ୍ଟକୁ ଆପଣମାନେ ପିକ୍ କରିବା ଏବଂ ଯେଉଁମାନେ ବି ଏହି ମୋବାଇଲକୁ କିଣିଛନ୍ତି, ସେମାନଙ୍କର ମତାମତ କ'ଣ ରହୁଛି, କେତେ ଲୋକ ଲାଇକ୍ କରୁଛନ୍ତି, କେତେ ଲୋକ ଡିସଲାଇକ୍ କରୁଛନ୍ତି ଆଉ କେଉଁମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି ଏହି ମୋବାଇଲରେ, ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଚାଲନ୍ତୁ ଆମେ ଜାଣିବା ଲୋକଙ୍କର ମତାମତ। ପ୍ରଥମେ ରହିଛି, "ଭାଇ, ରିଏଲମି ने ପ୍ରାଇସ୍ बढ़ा दिया ये ଫୋନ୍ का।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ର ଦାମଟା ବଢ଼ିଯାଇଛି, ରେଟ୍ ବଢ଼ିଯାଇଛି ବୋଲି କହୁଛନ୍ତି। ତାପରେ ଦେଖିବା ଏଠି, "इसमें इसी ପ୍ରାଇସ୍ में କ୍ୟାମେରା अच्छा होना था।" ଏ ଭାଇ କହିବା ଅନୁସାରେ ଯେଉଁଟାକି ଏହି 20,000 ଟଙ୍କାରେ ଏହି ଫୋନ୍ର କ୍ୟାମେରାଟା କ୍ୱାଲିଟି ଏବଂ ସବୁକିଛି ଟିକେ ଠିକ୍ ରହିବା କଥା କହୁଛନ୍ତି। ତାପରେ ଦେଖିବା ଏଠି, "इस ପ୍ରାଇସ୍ में परफॉर्मेंस के साथ साथ कैमरा भी अच्छा दिया है रियलमी ने।" ଏ ଭାଇନା କହିବା ଅନୁସାରେ ଏହି ପ୍ରାଇସ୍ରେ, ଯେଉଁଟାକି ଯେଉଁ ଦାମ ରହିଛି 20,000 ଟଙ୍କାରେ, ଏହି ଫୋନ୍ଟା ଭଲ ଅଛି କ୍ୟାମେରା ବୋଲି ଏ ଭାଇନା କହୁଛନ୍ତି ଏହି ରିଏଲମିରେ। ତାପରେ ଦେଖିବା, "इतना अच्छा नहीं है फ़ोन Realme P3 Pro, इतना बजट में पीछे साइड कैमरा का लुक बहुत बेकार है।" ଏ ଭାଇନା କହିବା ଅନୁସାରେ ଏତେ ଟଙ୍କାର ଫୋନ୍ଟା, ଯେଉଁଟାକି 20,000 ଟଙ୍କାର ଫୋନ୍, ଯେଉଁଟାକି ପଛପଟେ ସାଇଡ଼୍ କ୍ୟାମେରାର ଲୁକ୍, ଯେଉଁଟାକି ଲୁକ୍ଟା ଭଲ ନାହିଁ ବୋଲି କହୁଛନ୍ତି, ବେକାର ଅଛି ବୋଲି କହୁଛନ୍ତି। ପଛପଟେ ଯେଉଁ କ୍ୟାମେରା ରହୁଛି, କ୍ୟାମେରାର ଲୁକ୍ଟା ଦେଖିବାକୁ ଯେଉଁଟାକି ମାନେ ଠିକ୍ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି, "प्राइस के हिसाब से अच्छा है फ़ोन है, गेमिंग 90 FPS है, और क्या चाहिए एक गेमर के लिए।" ଏ ଭାଇନା କହିବା ଅନୁସାରେ ଫୋନ୍ଟା ଭଲ ଅଛି, ଗେମ୍ଟା ଭଲ ଚାଲୁଛି ବୋଲି କହୁଛନ୍ତି ଏହି ଫୋନ୍ରେ। ତାପରେ ଦେଖିବା, "Camera design just like China model।" ତ ଏଇ ଭାଇନା କହିବା ଅନୁସାରେ କ୍ୟାମେରା ଯେଉଁ ଡିଜାଇନ୍ ଅଛି, ଏଇଟା ଚାଇନା ମଡ଼େଲ ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା ଏଠି, "Realme का फ़ोन का डिस्प्ले वन ईयर आफ्टर बहुत टूट जाता है।" ଏ ଭାଇନା କହିବା ଅନୁସାରେ ରିଏଲମି ଫୋନ୍ ଗୁଡ଼ିକର ଯେଉଁଟାକି ଡିସପ୍ଲେଟା ଗୋଟେ ବର୍ଷ ପରେ ଯେଉଁଟାକି ଭାଙ୍ଗିଯାଏ ବୋଲିକି କହୁଛନ୍ତି। ହେଇପାରେ କି ଏ ଭାଇ କୌଣସି ମୋବାଇଲ, ରିଏଲମି ଅଲଗା କୌଣସି ମୋବାଇଲ କିଣିଥିବେ ଏବଂ ଗୋଟେ ବର୍ଷ ବ୍ୟବହାର କରିଥିବେ, ତାଙ୍କର ଡିସପ୍ଲେଟା ଭାଙ୍ଗି ଯାଇଥିବ, ସେଥିପାଇଁ ଏ ଭାଇନା କହୁଛନ୍ତି। ତାପରେ ଦେଖିବା, "मैं अपनी वीडियोस कभी कभी फ़ोन में एडिट करता हूँ, इस चिपसेट से काफ़ी इजी होता है।" ଏ ଭାଇନା କହିବା ଅନୁସାରେ ସେ ତାଙ୍କର କୌଣସି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଆଉ ଭିଡ଼ିଓ ଏଡ଼ିଟିଂ କଲେ ତାଙ୍କୁ ଇଜି ହେଉଛି, ବହୁତ ସହଜରେ ସେ ଏଡ଼ିଟିଂ କରିପାରୁଛନ୍ତି ଏହି ମୋବାଇଲରେ, କହୁଛନ୍ତି ସେ ଭାଇନା। ତାପରେ ଦେଖିବା, "इसमें लॉक होने का तो चांस ही नहीं है, बढ़िया ଚିପେଷ୍ଟ ଫୋନ୍ है।" ଏ ଭାଇନା କହୁଛନ୍ତି କି ଏଥିରେ ଲକ୍, ଏଇଟା କ'ଣ ଗୋଟେ ମୁଁ ବୁଝିପାରିଲିନି, ଆପଣଙ୍କୁ କହିଲେ ଆପଣ ଯଦି ବୁଝିପାରୁଥିବେ ଠିକ୍।
ତ ତାପରେ ଦେଖିବା, प्रोसेसर एकदम तगड़ा दिया है, I am impress। ଏ ଭାଇନା କହିବା ଅନୁସାରେ ପ୍ରୋସେସରଟା ବହୁତ ଭଲ ଦେଇଛି ଆଉ ଏ ଭାଇନା କହୁଛନ୍ତି କି I am impressed। ତାପରେ ଦେଖିବା ଏଠି ତ इमेज प्रोसेसिंग और फास्ट चार्जिंग दोनों के हिसाब से बढ़िया चीपेस्ट है। ଏ ଭାଇନା କହିବା ଅନୁସାରେ ଇମେଜ୍ ପ୍ରୋସେସିଂ ଆଉ ତାପରେ ଚାର୍ଜିଂ ଫାଷ୍ଟ ଏଟା ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, 6000 mAh battery long use के लिए परफेक्ट है। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି 6000 mAh ଯେଉଁ ବ୍ୟାଟେରୀ ଦେଇଛି, ମାନେ ବହୁତ ସମୟ ଯେଉଁଟାକି ବ୍ୟବହାର କରିପାରିବେ, ବହୁତ ଭଲ ବୋଲି କହୁଛନ୍ତି। ତାପରେ ଦେଖିବା, ଗୁଡ୍ ଚିପେଷ୍ଟ ଅନ୍ this, ଏହି ମୋବାଇଲଟା ଭଲ ଅଛି। ତାପରେ ଗ୍ରେଟ୍ ଡିଭାଇସ୍, ଏହି ମୋବାଇଲଟା ଭଲ ଅଛି, ଏ ଡିଭାଇସଟା ଭଲ ଅଛି ବୋଲି ଭାଇନା କହୁଛନ୍ତି। ତାପରେ ନାଇସ୍ ବ୍ୟାଟେରୀ ବ୍ୟାକଅପ୍, ଏହି ମୋବାଇଲରେ ଭଲ ତାମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଲୋକେ ବ୍ୟବହାର କରିପାରିଛନ୍ତି ଆଉ ବ୍ୟାକଅପ୍ଟା ଦେଉଛି ବୋଲି କହୁଛନ୍ତି, ଏ ଭାଇନା କିଣିଛନ୍ତି। ତାପରେ ନାଇସ୍ ଫର୍ ଗେମିଂ, ତ ଏହି ମୋବାଇଲରେ ଆପଣ ଯଦି ଗେମ୍ ଖେଳୁଛନ୍ତି ତ ବଢ଼ିଆ ସେ ଆପଣମାନେ ଗେମ୍ ଖେଳିପାରିବେ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ତାପରେ ଦେଖିବା, ଅଲରାଉଣ୍ଡର ଫୋନ୍। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ଯେଉଁଟାକି ଅଲରାଉଣ୍ଡର, ସବୁକିଛି ଭିଡ଼ିଓ, କ୍ୟାମେରା, ସବୁକିଛି, ଏଡ଼ିଟିଂ ଫିଡ଼ିଟିଂ ସବୁ ଅଲରାଉଣ୍ଡର ଭଲ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, ଡେସିଂ ବଢ଼ିଆ ଲଗା। ତ ମୋବାଇଲର ଯେଉଁ ଡେସିଂ ଅଛି, ଯେଉଁ ମାନେ ଆମର ଲୁକ୍ ଅଛି, ଦେଖିବାକୁ ଯେଉଁ ମାନେ ଶୋ କରାହେଇଛି, ମୋବାଇଲଟା ବହୁତ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ବଢ଼ିଆ ଫିଚର, ବଢ଼ିଆ ଫିଚର ଅଛି ଏଥିରେ। ତାପରେ ବେକାର, ଏ ଭାଇନା ଗୋଟେ କହୁଛନ୍ତି କି ଏ ମୋବାଇଲଟା ବେକାର ବୋଲି। ତାପରେ ଏଠି ସ୍କ୍ରିନ୍ ସାଇଜ୍ ପରଫେକ୍ଟ लग रहा है, बड़ा भी नहीं छोटा भी नहीं। ଏ ଭାଇନା କହିବା ଅନୁସାରେ ଏହି ଯେଉଁ ଡିସପ୍ଲେ ଅଛି, ମାନେ ଏଇ ଯେଉଁ ଆମର ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ଟା ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଠିକ୍ ମିଡ଼ିଲ୍ ହିସାବରେ ଅଛି, ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ये फोन गेमर के लिए परफेक्ट होने वाला है। ଏହି ଫୋନ୍ଟା ଯେଉଁଟାକି ଯେଉଁମାନେ ଗେମ୍ ଖେଳୁଛନ୍ତି ତ ତାଙ୍କ ପାଇଁ ବହୁତ ଭଲ ହେବ ବୋଲି ଏ ଭାଇନା କହୁଛନ୍ତି। ତାପରେ ନାଇସ୍ ଫୋନ୍, ଭଲ ଫୋନ୍ କହୁଛନ୍ତି ଏ ଭାଇନା। ତାପରେ Realme P3 Pro under 20K best option, allrounder package लेके आता है। ତ ଏହି ଫୋନ୍ଟା ଯେଉଁଟାକି ରିଏଲମି P3 Pro 20,000 ଟଙ୍କାରେ ବହୁତ ଭଲ ଯେଉଁଟାକି ରାଉଣ୍ଡରେ ପ୍ୟାକେଜ୍ ले आता है କହୁଛନ୍ତି। ତାପରେ ବହୁତ ଭଲ ଲାଗିଲା ସାର୍, ଏଇଟା ଗୋଟେ ହିନ୍ଦୀ ଭିଡ଼ିଓରେ ଗୋଟେ ଓଡ଼ିଆ ଭାଇ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା କହୁଛନ୍ତି। ତାପରେ Realme is always best, Realme ଭଲ ଅଛି। ତାପରେ Realme P3 Pro is best, ଭଲ ଅଛି। Realme P3 Pro best, ଏଇଠି ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଏବଂ ଯେଉଁଟାକି ପସନ୍ଦ କରୁଛନ୍ତି, ଏହି ମୋବାଇଲଟା ଭଲ ଅଛି। ତାପରେ ଏଠି ଦେଖିବା, don't buy Realme phone, it is the phone get any issue, Realme use not solve it। ତ ଏ ଭାଇନା କହିବା ଅନୁସାରେ ସମ୍ପୂର୍ଣ୍ଣ ହିସାବରେ ରିଏଲମିର ଯଦି କୌଣସି ମାନେ ଖରାପ ହେଇଯାଉଛି ଆଉ ସର୍ଭିସ୍ ସେଣ୍ଟରକୁ ଯାଉଛନ୍ତି, ତ ଆପଣଙ୍କୁ ସର୍ଭିସ୍ ସେଣ୍ଟରରେ ଠିକ୍ସେ ସର୍ଭିସ୍ ମିଳିପାରୁନି କିମ୍ବା ସଲ୍ଭ ହେଇପାରୁନି ବୋଲି ଏ ଭାଇନା କହୁଛନ୍ତି। Realme is best। ତାପରେ ଏଠି ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡ, ସେଇ ଫୋନ୍ଟା ଭଲ ଅଛି 20,000 ଟଙ୍କାରେ, ଯେଉଁଟାକି ଆପଣଙ୍କୁ କମେଣ୍ଟ ବି ଦେଖେଇଦେଲି। ବହୁତ ସାରା କମେଣ୍ଟ ମୁଁ ରିଡ଼୍ କରେ ଏବଂ ସବୁକିଛି ଦେଖେ ଏବଂ କାଲକୁଲେସନ୍ କରେ କେତେ ଲୋକ ପସନ୍ଦ କରୁଛନ୍ତି ଆଉ କେତେ ଲୋକ ପସନ୍ଦ କରୁନାହାନ୍ତି, ତାପରେ ଏ ଭିଡ଼ିଓଟା ନେଇକି ଆସେ। ତ ଆପଣଙ୍କୁ କହି ରଖୁଛି, 20,000 ଟଙ୍କା ଯଦି ବଜେଟ୍ ରହିଛି ତାହେଲେ ରିଏଲମି P3 Pro ଠିକ୍ ଅଛି। କାହିଁକିନା ଦେଖନ୍ତୁ, 75 ଲୋକଙ୍କର ମାନେ କମେଣ୍ଟଟା ଭଲ ରହୁଛି, ଯେଉଁଟାକି ମୋବାଇଲକୁ ପସନ୍ଦ କରୁଛନ୍ତି, ଆଉ 25% ଯେଉଁଟାକି ଲୋକଙ୍କର ମତାମତ ଠିକ୍ ନାହିଁ, 25% ଖରାପ ଅଛି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯଦି ବି ଆପଣମାନେ କିଣିବେ, ଆପଣଙ୍କର ମତାମତରେ କିଣନ୍ତୁ କିମ୍ବା ଆପଣମାନେ ଅପେକ୍ଷା କରିଦିଅନ୍ତୁ। ଆପଣଙ୍କୁ ଆହୁରି ବି ଭିଡ଼ିଓ ଆସିବ ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଭଲ ଭଲ ମୋବାଇଲ ଯେଉଁଟାକି ରିଭ୍ୟୁ କରୁଛି ଏବଂ ଆପଣମାନେ ଗୋଟେ ଭଲ ମୋବାଇଲ କିଣିବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବା ନ ଭୁଲିବେ।